ଆଜିର ଆମ ରେସିପି ପୋଟଳ ଆଳୁର ତରକାରୀ। ଏଇ ତରକାରୀକୁ ଦେଖିଲା ପରେ ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ, ଟିକେ ଅଲଗା ପ୍ରକାର ତରକାରୀ ଏଇଟା। ବନେଇବା ପ୍ରୋସେସ୍ ଯେମିତି ଇଜି, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ତେବେ ଡେରି କରିବାନି, ଆଜିର ରେସିପିକୁ ଦେଖିନେବା। ଏ ରେସିପିକୁ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 500 ଗ୍ରାମ ପୋଟଳ ନେଇ ନେଇଛି। ଆଉ ମନେ ରଖିବେ, ପୋଟଳ ତରକାରୀ ଯେତେବେଳେ ବନାଉଛନ୍ତି, କଅଁଳିଆ ଆଉ ଫ୍ରେଶ୍ ଦେଖିକି ପୋଟଳ ନେବେ। ତା ଦ୍ୱାରା ପୋଟଳ ତରକାରୀ ହେଉ, ଭଜା ହେଉ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ପ୍ରଥମେ ଆମେ ପୋଟଳର ଦୁଇ ସାଇଡ଼୍ ଯାକକୁ ହାଲକା ଟିକେ କାଟି ନେବା। ତାପରେ ଛୁରୀ ସାହାଯ୍ୟରେ ୟାର ଚୋପାକୁ ହାଲକା ହାଲକା ଆମେ ଚାଞ୍ଚି ନେବା। ପୋଟଳର ଚୋପାକୁ ଚାଞ୍ଚି ନେଇ ସାରିଲା ପରେ ପୋଟଳକୁ ଆମେ ଚାରି ଭାଗରେ କାଟି ନେବା, ଯେମିତି ଭଜା ପାଇଁ କାଟନ୍ତି ଠିକ୍ ସେଇଭଳି ଭାବରେ। ଆଶା କରୁଛି କାଟିବା ସମୟରେ ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। ଯେଉଁ ଉପାୟରେ ମୁଁ ପୋଟଳକୁ କାଟି ନେଇଛି, ଠିକ୍ ସେଇ ଉପାୟରେ ଆଳୁକୁ ମଧ୍ୟ କାଟି ନେଇଛି ଲମ୍ବା ଲମ୍ବା କରିକି। ଏଇଠି ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁ ବ୍ୟବହାର କରୁଛି। ଆପଣ ଚାହିଁଲେ ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ, ଯଦି ଆପଣ ଆଳୁ ଖାଇବା ନେଇକି ପସନ୍ଦ କରନ୍ତିନି ପୋଟଳ ତରକାରୀ ସହିତ। ଏବେ ଏଇ ଦୁଇଟାଙ୍କୁ ଆମେ ସାଇଡ଼ରେ ରଖିଦେବା। ଆଉ ଏଇ ଆଳୁ ପୋଟଳକୁ ଭାଜିବା ପାଇଁ ପ୍ରଥମେ ଆମେ ଗୋଟେ କଢ଼େଇକୁ ଭଲ ଭାବରେ ଗରମ କରିନେବା। କଢ଼େଇ ଗରମ ହେଇଗଲା ପରେ ସେଥିରେ ପ୍ରଥମରୁ ମୁଁ ତେଲଟିକୁ ମଧ୍ୟ ଗରମ କରିନେଇଥିଲି। ତେଲ ଏଠି ମୁଁ ସୋରିଷ ତେଲ ଦେଇଛି 3ରୁ 4 ଚାମଚ। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଆଳୁ ପୋଟଳକୁ ଦେଇଦେବା। ତା ଦେହରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଗୋଳେଇ ନେଇ ସାରିକି ଏବେ ଏହାକୁ ଆମେ ହାଇ ଆଞ୍ଚ କରିକି 2-3 ମିନିଟ୍ ପାଇଁ ଭାଜି ନେବା। ତେବେ ପୋଟଳଟି ଆମର ଭାଜି ହେବା ଭିତରେ ପୋଟଳ ତରକାରୀ ପାଇଁ ପ୍ରଥମେ ଆମେ ଗୋଟେ ସାଇଡ଼୍ରେ ମସଲାଟିକୁ ମଧ୍ୟ ରେଡ଼ି କରିନେବା। ମସଲା ବାଟିବା ପାଇଁ ମିକ୍ସିଂ ଜାର୍ରେ ପ୍ରଥମେ ଦେଇଦେବି 1 ଇଞ୍ଚ ପାଖାପାଖି ଅଦା, 2ଟି କଞ୍ଚା ଲଙ୍କା, 7ରୁ 8ଟି ରସୁଣ। ଏଠି ଛୋଟ ରସୁଣ 7-8ଟି ବ୍ୟବହାର କରିଛି। ଯଦି ଆପଣ ବଡ଼ ରସୁଣ ନେଉଛନ୍ତି, 3ରୁ 4ଟି ନେବେ। ତା ସହିତ ଏଠି ଆମେ 1 ଚାମଚ ଦେଇଦେବା କଳା ସୋରିଷ। ତା ସହିତ ସେମ୍ ଚାମଚରେ 2 ଚାମଚ ଦେଇଦେବି ଧଳା ରାଶି, ଯାହାଦ୍ୱାରା କି ତରକାରୀର ଗ୍ରେଭି ସହିତ ତରକାରୀର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିବ। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଆମେ ଭଲ ଭାବରେ ପୁରା ଏକଦମ ସ୍ମୁଥ୍ କରିକି ବାଟି ନେଇ ଆସିବା। ତେବେ ଦେଖିପାରୁଥିବେ, ମସଲା ତ ଆମର ଏକଦମ ରେଡ଼ି। ଏବେ ଚାଲନ୍ତୁ ଆମେ ଚେକ୍ କରିନେବା, ଆଳୁ ପୋଟଳକୁ ଯେଉଁ ଭାଜିବା ପାଇଁ ଛାଡ଼ି ଦେଇଥିଲେ, ଆଳୁ ପୋଟଳ ଭାଜି ହେଇଆଇଲାଣି କି ନାହିଁ। ତ ଏଇଠି ଦେଖୁଥିବେ, ପୂର୍ବ ଅପେକ୍ଷା ଏଠି ଆମର ଆଳୁ ପୋଟଳ ହାଲକା ହାଲକା ଭାଜି ହେଇ ଆସିଲାଣି। ଏଠି ପୋଟଳ ଆଳୁକୁ ଆମକୁ ବେଶୀ କଢ଼ା କରିକି କିମ୍ବା ଲାଲ କରିକି ଭାଜିବାର ନାହିଁ। ହାଲକା ହାଲକା ଦର ସିଝା ହେଇଥିବ, ସେଇଭଳି ଭାବରେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ସେମ୍ କଢ଼େଇରେ ଆଉ 3-4 ଚାମଚ ଆମେ ତେଲ ଦେଇଦେବା। ଏଠି ମନେ ରଖିବେ, ରିଫାଇନ୍ ତେଲ ନୁହେଁ, ସୋରିଷ ତେଲ ହିଁ ବ୍ୟବହାର କରିବେ। ତେଲ ଗରମ ହେଇ ଆସିଲାଣି, 2ଟି ଶୁଖିଲା ଲଙ୍କା, ତା ସହିତ ହାଫ୍ ଚାମଚ ଦେଇଦେବା ପଞ୍ଚଫୁଟଣ। ଯଦି ପଞ୍ଚଫୁଟଣ ଦେବା ନେଇକି ଚାହୁଁନାହାନ୍ତି, ତାହେଲେ ୟା ବଦଳରେ ଜିରା ମଧ୍ୟ ଫୁଟାଇ ପାରିବେ। ତା ସହିତ କିଛି ଭୃସଙ୍ଗ ପତ୍ର ମଧ୍ୟ ଦେଇଦେବି। ହାଲକା ଏହାକୁ 20ରୁ 30 ସେକେଣ୍ଡ ଭାଜି ନେବା। ଭାଜିବା ହେଇଗଲେ ଏଥିରେ ଆମେ କାଟିକି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେବା। ପିଆଜର କ୍ୱାଣ୍ଟିଟି ଏଠି ଆପଣ ଟିକେ ଅଧିକ ହିଁ ରଖିବେ। ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ପିଆଜଟି ଦେଖିବେ ଯେତେବେଳେ ଠିକ୍ ଏଇଭଳି ଭାବରେ କଲର୍ ଚାଲି ଆସିବ, ସେତେବେଳେ ଆମେ କାଟିକି ରଖିଥିବା ଟମାଟୋ ଦେଇଦେବା ଗୋଟିଏ ବଡ଼ ସାଇଜ୍ର। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଟମାଟୋଟିକୁ ଆମର ସେ ପର୍ଯ୍ୟନ୍ତ ଭାଜିବାର ଅଛି ଯେପର୍ଯ୍ୟନ୍ତ ଟମାଟୋଟି ହାଲକା ନରମ ନ ହେଇ ଆସିଛି। ତ ସେଥିପାଇଁ ଏହାକୁ 30ରୁ 40 ସେକେଣ୍ଡ ପାଇଁ କଭର୍ କରିନେବା। 30-40 ସେକେଣ୍ଡ ପରେ ଆପଣ ଦେଖିପାରୁଥିବେ, ଟମାଟୋ ଆମର ନରମ ହେଇ ଆସିଲାଣି। ତ କଭର୍ କରିନେଲେ ଟମାଟୋ ଏବଂ ପିଆଜ ଆମର ଜଲ୍ଦି ନରମ ହେଇଯାଇଥାଏ। ଏବେ ଆମେ କ'ଣ କରିବା? ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ଦେଇଦେବା। ପୋଟଳ ଆଳୁକୁ ଯେହେତୁ ଆମେ ଦର ଦର ସିଝା କରିଥିଲେ, ସେଥିପାଇଁ ଏହା ସହିତ ଦେଇକି ଆମେ 2ରୁ 3 ମିନିଟ୍ ଯାଏଁ ଭାଜି ନେବା, ଯାହାଦ୍ୱାରା କି ପୋଟଳ ଆଳୁ ଆମର ଟିକେ ନରମ ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ଅତି ସ୍ୱାଦିଷ୍ଟ ଲାଗିବ। ଆପଣ ଏଇଠି ଚାହିଁଲେ ଏହାକୁ କଭର୍ କରିକି ମଧ୍ୟ ଭାଜିପାରିବେ।
ପିଆଜ ଟମାଟୋ ସହିତ ଆଳୁ ପୋଟଳକୁ ଭାଜିବାର ପାଖାପାଖି 3-4 ମିନିଟ୍ ହେଇଗଲାଣି। ଏହି ସମୟରେ ବାଟିକି ରଖିଥିବା ମସଲାଟିକୁ ମଧ୍ୟ ଆଡ଼୍ କରିଦେବା। ମସଲା କଷିବା ସମୟରେ ଆଳୁ ଆମର ଆହୁରି ଭଲସେ ସିଝିଯିବ। ଏଇ ମସଲା ସହିତ ଆମେ କିଛି ଗୁଣ୍ଡ ମସଲା ମଧ୍ୟ ଆଡ଼୍ କରିଦେବା। ତ ଏଠି ମୁଁ 1 ଚାମଚ ନେଇଛି ଲୁଣ କିମ୍ବା ସ୍ୱାଦ ଅନୁସାରେ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ନେଇଛି ଧଣିଆ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ ମଧ୍ୟ 1 ଚାମଚ, ଆଉ ଅଳ୍ପ କିଛି କସ୍ତୁରୀ ମେଥି। ମସଲା ଗୁଣ୍ଡଟିକୁ ଦେଇସାରିଲା ପରେ ଏଠି ଆମେ କ'ଣ କରିବା, ମସଲାଟି ଟିକେ ଆମର ଶୁଖିଲା ହେଇଯାଇଛି, ସେଥିପାଇଁ ଅଳ୍ପ ଟିକେ ପାଣି ବ୍ୟବହାର କରିବା ଆଉ ଧୀର ଆଞ୍ଚରେ ଏହାକୁ 1ରୁ 2 ମିନିଟ୍ ଯାଏଁ କଷିବା। ଯେହେତୁ ଏଇଟା ଆମେ ସୋରିଷ ଦେଇଛନ୍ତି, ତ ବେଶୀ ସମୟ କଷିଲେ ଟିକେ ପିତାଳିଆ ଅଂଶ ଆସିବ, ସେଥିପାଇଁ ଆମେ ଏହାକୁ ବେଶୀ ସମୟ କଷିବାନି। ତ ୟାର କଞ୍ଚା ସ୍ମେଲ୍ ଚାଲିଯିବା ପାଇଁ ଆମେ ଏହାକୁ କ'ଣ କରିବା, 1 ମିନିଟ୍ ପାଇଁ କଭର୍ କରି ନେବା। ଟୋଟାଲି ମସଲାକୁ କଷିବା ପାଇଁ ଏଠି 2ରୁ 2.5 ମିନିଟ୍ ଟାଇମ୍ ଲାଗିଲା। ମସଲା କଷି ହେଇଗଲା ପରେ ଏଥିରେ ଆମେ 1 ଗ୍ଲାସ୍ ପାଣି ଦେଇଦେବା। ଯେତିକି ବି ଆପଣ ଝୋଳ ରଖିବା ନେଇକି ଚାହୁଁଛନ୍ତି, ସେଇ ହିସାବରେ ଏଠି ପାଣି ଦେଇଦେବେ। ତ ଏହାକୁ ବେଶୀ ଗ୍ରେଭି କରିବାନି, ହାଲକା ଟିକେ ଝୋଳ ରହିବ, କାରଣ ଫୁଟିଗଲା ପରେ ଏ ଝୋଳଟି ଆମର ଟିକେ ଗାଢ଼ା ହେଇଯିବ। ତ ଦେଖନ୍ତୁ, ଏଠି ଆମର ତ ଝୋଳ ଫୁଟି ଆସିଲାଣି। ଏବେ ଏଥିରେ ଆମେ କୌଣସି ପ୍ରକାର ଗୁଣ୍ଡ ମସଲା ବ୍ୟବହାର କରିବାନି। ଜଷ୍ଟ ଖାଲି ଇଏ ଝୋଳ ଟିକେ ଫୁଟି ଆସିଲା ପରେ ଗ୍ୟାସଟିକୁ ଆମେ ଅଫ୍ କରିଦେବା। ତେବେ ଅବଶ୍ୟ ଆପଣ ଚେକ୍ କରିନେବେ ଆଳୁଟି ଆମର ସିଝି ଯାଇଛି କି ନାହିଁ। ଯଦି ଆଳୁ ସିଝି ଯାଇଥିବ, ତାହେଲେ ଫଟାଫଟ ଗ୍ୟାସ୍ ଅଫ୍ କରିଦେଇକି ଭାତ କିମ୍ବା ରୁଟି ସହିତ ଖାଇବା ପାଇଁ ଏକଦମ ରେଡ଼ି। ତେବେ ଏଇ ପ୍ରୋସେସ୍ରେ ଆପଣ ନିଶ୍ଚିତ ଭାବରେ ଥରେ ପୋଟଳ ଆଳୁ ତରକାରୀ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତା ସହିତ ଆମେ ଯେଉଁ ଭୃସଙ୍ଗ ପତ୍ରଟିକୁ ୟା ଦେହରେ ଆମେ ଛୁଙ୍କ ଦେଇଛନ୍ତି, ତାର ବାସ୍ନା, ତାର ଫ୍ଲେଭର୍ ଏକଦମ ବଢ଼ିଆ ଆସୁଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।